ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। ଦିନ ପ୍ରାୟ 1 ବେଳେ ବାଲେଶ୍ୱର ଭୋଗରାଇ ବ୍ଲକ ଚୌକିରେ ଥିବା ୟୁକୋ ବ୍ୟାଙ୍କରୁ ଲୁଟ୍ ହୋଇଛି। ବନ୍ଧୁକ ମୁନରେ ପ୍ରାୟ 20 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ପରେ ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ସୂଚନା ମିଳିଛି ଯେ ଦୁର୍ବୃତ୍ତମାନେ ପଶ୍ଚିମବଙ୍ଗ ସୀମା ପଟେ ଫେରାର ହୋଇଯାଇଛନ୍ତି। ପୁଲିସ ପକ୍ଷରୁ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଯାଞ୍ଚ କରାଯାଉଛି। ତେବେ ସୂଚନା ଆସୁଛି ଯେ ଦୁର୍ବୃତ୍ତମାନେ ହିନ୍ଦୀ ଏବଂ ବଙ୍ଗଳା ଭାଷାରେ କଥା ହେଉଥିଲେ। ଲୁଟ୍ ସମୟରେ ବ୍ୟାଙ୍କରେ 20ରୁ ଅଧିକ ଗ୍ରାହକ ଥିଲେ। ସମସ୍ତ ଗ୍ରାହକଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି ଦିନ ଦ୍ୱିପ୍ରହରରେ ବ୍ୟାଙ୍କରେ କଳା କନା ବୁଲେଇ ଦେଇଛନ୍ତି ଲୁଟେରା। ଏବଂ ଲୁଟ୍ ପୂର୍ବରୁ ସମସ୍ତ ଗ୍ରାହକମାନଙ୍କର ମୋବାଇଲ ଫୋନ୍କୁ ଗୋଟିଏ ବ୍ୟାଗରେ ରଖିଥିଲେ। ତାପରେ କ୍ୟାସିୟର ଏବଂ ମ୍ୟାନେଜରଙ୍କୁ ଭୟଭୀତ କରି ସେମାନେ ଲୁଟପାଟ କରିଛନ୍ତି। ଲୁଟ୍ ବେଳେ କିନ୍ତୁ କାହାକୁ ଆଘାତ କରିନାହାନ୍ତି। କିନ୍ତୁ ବ୍ୟାଙ୍କରୁ ବିପୁଳ ପରିମାଣର ଟଙ୍କା ଆଉ ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ଚୌକି ୟୁକୋ ବ୍ୟାଙ୍କର ଷ୍ଟାଫ୍ ଯାଇକି ଥାନାରେ ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି। ତ ସେମାନେ ଛଅ ଜଣ ଦୁର୍ବୃତ୍ତ ଆସିଲେ। ସେମାନେ କ'ଣ ହାତରେ ଖଣ୍ଡା ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର ରୁମ୍ରେ ଲକ୍ କରି ତାଙ୍କ କ'ଣ ଟଙ୍କା ସବୁ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି, ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ସବୁ ବର୍ଡ଼ର ଲାଇନ୍ରେ ଚେକିଂ ଚାଲିଛି, କମର୍ଦା ପୋଲିସ, ତାଲସାରୀ ପୋଲିସ ସବୁ ଚେକିଂ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଯେ ଦିନ ଦ୍ୱିପହରରେ ବ୍ୟାଙ୍କରୁ କଳାକନା ବୁଲାଯାଉଛି, 20 ଲକ୍ଷ ଟଙ୍କା ଲୁଟ୍ କରାଯାଉଛି, ବ୍ୟାଙ୍କରେ ସବୁ ଷ୍ଟାଫ୍ ଅଛନ୍ତି, 20 ଜଣ ଗ୍ରାହକ ମଧ୍ୟ ସେ ସମୟରେ ଅଛନ୍ତି, କେମିତି ହେଇଛି ଲୁଟପାଟ ଏବଂ ଏ ଲୁଟ୍ରେ ପଶ୍ଚିମବଙ୍ଗର ପେଶାଦାର ଅପରାଧୀମାନଙ୍କର ହାତ ଥାଇପାରେ, ଏ ଆଶଙ୍କା ବର୍ତ୍ତମାନ କରାଯାଉଛି କି?
ନିହାତି ଭାବରେ ସଂଗ୍ରାମ, ଏତେ ଏବେ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସେଇ ପଶ୍ଚିମବଙ୍ଗର ଲୁଟେରାମାନଙ୍କର ସମ୍ପୃକ୍ତି ଥାଇପାରେ। କାରଣ ଦିନ ଦ୍ୱିପହରେ ପ୍ରାୟତଃ ଦିନ 1:30ରୁ 1:45 ଭିତରେ ଘଟଣା ଘଟିଥିଲା। ଛଅ ଜଣ ଯୁବକ ଯାହାକି ମାସ୍କ ପିନ୍ଧିଥିଲେ, ସେମାନେ କେବଳ ମୁହଁରେ, ଯେମିତି ସାଧାରଣ ଭାବରେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଗ୍ରାହକ ସାଜି ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ତାଙ୍କ ମଧ୍ୟରୁ ଯେଉଁ ଛଅ ଜଣରୁ ପ୍ରଥମେ ପାଞ୍ଚ ଜଣ ସେମାନେ ଯାଇ କାବୁ କରିଥିଲେ। ଯେଉଁ ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ଆକାଉଣ୍ଟାଣ୍ଟ ଏବଂ କ୍ୟାସିୟର, ସେମାନଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ଜଣେ ଲୋକ ବନ୍ଧୁକ ଦେଖାଇ ଯେଉଁ ଗ୍ରାହକମାନେ ଥିଲେ, ପାଖାପାଖି ବ୍ୟାଙ୍କରେ 20 ଜଣ ଗ୍ରାହକ ଥିଲେ, ସେମାନଙ୍କର ସମସ୍ତଙ୍କର ମୋବାଇଲ ନେଇକି ବ୍ୟାଗରେ ରଖିଦେଇଥିଲେ। ଏବଂ ଏଇ ଯେଉଁ ପାଞ୍ଚ ଜଣ ଯେତେବେଳେ କାବୁ କରିନଥିଲେ, ବ୍ୟାଙ୍କ କର୍ମଚାରୀ ସେମାନଙ୍କୁ ନେଇ ତାଙ୍କର ଯେଉଁ ଲକର ରୁମ୍ ଅଛି ସେଟାକୁ ନେଇଥିଲେ ଏବଂ ଯାହାକି ଲକରରେ ଟଙ୍କା ଥିଲା, କୁହାଯାଉଛି 20 ଲକ୍ଷରୁ ଅଧିକ ଟଙ୍କା ଯାହାକି ହେବ କ୍ୟାସ୍ ଏବଂ ସୁନା ଗହଣା ଯାହା ବି ଥିଲା, ସବୁକିଛି ସେମାନେ ଗୋଟେ ବ୍ୟାଗରେ ଭରିକି ନେଇଯାଇଥିଲେ। ଏବଂ ଗଲାବେଳେ ଯେଉଁ ଗ୍ରାହକମାନଙ୍କର ମୋବାଇଲ ଗୁଡ଼ାକ ନେଇଥିଲେ, ସେ ବ୍ୟାଗଟା ବାହାରେ ଗଲାବେଳେ ଥୋଇ ଦେଇଥିଲେ। ଏବଂ ତିନୋଟି ମୋଟର ସାଇକେଲରେ ସେମାନେ ଯାଇ ଗୋଟିଏ ଦିଗକୁ ମଧ୍ୟ ଯାଇନଥିଲେ। ଜଣେ ବାଇକ୍ରେ, ଗୋଟାଏ ବାଇକ୍ରେ ଦୁଇ ଜଣ ଲେଖା କରି ସେମାନେ ଗଲାବେଳେ ଯାଇଥିଲେ ଏବଂ ଗୋଟିଏ ବାଇକ୍ ଜଳେଶ୍ୱର ମୁହାଁ ହେଇଥିଲା, ଗୋଟିଏ ଗାଁ ଭିତରକୁ ଯାଇଥିଲା ଏବଂ ଅନ୍ୟଟି ପଶ୍ଚିମବଙ୍ଗ ଆଡ଼କୁ ଯାଇଥିଲା। ତେବେ ଯେଉଁ ଲୋକମାନେ ଆସିଥିଲେ, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ ହିନ୍ଦୀ ଏବଂ ବଙ୍ଗାଳୀ ଭାଷାରେ ଯାହାକି ସେମାନେ କଥାବାର୍ତ୍ତା କରୁଥିଲେ। ତେବେ ବର୍ତ୍ତମାନ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି, ସିସିଟିଭିର ଯାଞ୍ଚ କରାଯାଉଛି। ତେବେ ଯେହେତୁ ମାସ୍କ ପିନ୍ଧିଥିଲେ, ସେମାନେ ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିଲେ, ତେଣୁ ହଠାତ୍ ଚିହ୍ନିବା ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ସିସିଟିଭିର ଯାଞ୍ଚ କରୁଛି, କୌଣସି ତଥ୍ୟ ସାମ୍ନାକୁ ଆସିନି। ତେବେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରୁଛି ଯେ ସେମାନେ ବାହାର ରାଜ୍ୟର ବା କୁହାଯାଉଛି ପଶ୍ଚିମବଙ୍ଗର ହେଇଥାଇପାରନ୍ତି, କାରଣ ସେମାନଙ୍କର ଭାଷା ଓଡ଼ିଆ ନଥିଲା, କେବଳ ଭାଷାରୁ ହିଁ ବର୍ତ୍ତମାନ ଅନୁମାନ କରାଯାଉଛି।
ସୁମନା,
ତେବେ ସଂଗ୍ରାମ, ଯେଉଁଭଳି ଭାବରେ ଯେ ସେମାନେ ବାହାରୁ ଆସି ଏଇ ଲୁଟ୍କୁ ଅଞ୍ଜାମ ଦେଇଥିବେ ତାହା ସ୍ପଷ୍ଟ ହେଇପାରୁନାହିଁ।
ସୁମନା, ଏ ଅଞ୍ଚଳରେ
ନିଶ୍ଚିତ ଭାବରେ ଲୋକାଲ ଲୋକ ମଧ୍ୟ ସମ୍ପୃକ୍ତ ଥାଇପାରେ ବୋଲି ଅନୁମାନ କରାଯାଉଛି। ସଂଗ୍ରାମ,
ସୁମନା, ଏ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏକାଧିକ ବ୍ୟାଙ୍କ ଡକାୟତି ହେଇଛି ଏବଂ ଏ ବ୍ୟାଙ୍କ ଡକାୟତିରେ କିଛି ସ୍ଥାନୀୟ ଯୁବକଙ୍କର ସହଯୋଗରେ ପଶ୍ଚିମବଙ୍ଗର ଲୁଟେରାମାନଙ୍କର ହାତ ଥିବା କଥା ପୂର୍ବରୁ ମଧ୍ୟ ପୋଲିସ ଖୁଲାସା କରିଛି। ଏବେ ସେଇ ଦିଗକୁ ନେଇ ତଦନ୍ତ କରାଯିବ କି? ଏକ ଦୁଇ ନମ୍ବର କଥା ହେଉଛି, ବ୍ୟାଙ୍କ ଆଗରେ କିଛି ସିସିଟିଭି ଲାଗିଥିଲା କି, ଯେଉଁ କ୍ୟାମେରାରେ କେଉଁ ବାଇକ୍ରେ ଆସିଥିଲେ ବା କେଉଁ ନମ୍ବର ବିଶିଷ୍ଟ ବାଇକ୍ ଥିଲା, ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବାହାରେ ମଧ୍ୟ ସିସିଟିଭି ଲାଗିଛି ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି, ସେହି ଅଞ୍ଚଳରେ ଅନ୍ୟ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି ବାରମ୍ବାର ସେଠାରେ ଡକାୟତି ହେଇଛି ଏବଂ ୟୁକୋ ବ୍ୟାଙ୍କ ଯେଉଁ ରହିଛି ଚୌକି ଶାଖାରେ, ସେଇଟାରେ ଆଜି ହିଁ ହେଇଛି। ଏଇ ବ୍ୟାଙ୍କରେ ପୂର୍ବରୁ ଯଦିଓ ହେଇନଥିଲା, କିନ୍ତୁ ଏଇ ଚୌକି ଅଞ୍ଚଳରେ ଅଧିକାଂଶ ସମୟରେ ଡକାୟତି ହେଇଥାଏ, ପୂର୍ବରୁ ମଧ୍ୟ ଯାହାକି ନଜିର ରହିଛି। ତେବେ ଯେଉଁ ବାଇକ୍ କଥା କୁହାଯାଉଛି, ପ୍ରାଥମିକରୁ ଜଣାପଡ଼ୁଛି ସେ ଆପାଚି ବାଇକ୍ ଥିଲା ବୋଲି ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ତଥ୍ୟ। ତେବେ ପୋଲିସ ଆହୁରି ଯାଞ୍ଚ କରୁଛି, ତେବେ କେଉଁ ବାଇକ୍ ଥିଲା, ଗାଡ଼ିର ନମ୍ବର କେତେ ଥିଲା। ଯେହେତୁ ସେମାନେ ଆସିଥିଲେ ଏବଂ ମାତ୍ର 10 ମିନିଟ୍ ଭିତରେ ହିଁ ସମସ୍ତ ଘଟଣାକୁ ଅଞ୍ଜାମ ଦେଇକି ସେମାନେ ଫେରାର ହେଇଯାଇଛନ୍ତି। ପୋଲିସ ତଦନ୍ତ କରୁଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ଯେ ସେମାନଙ୍କର ଗାଡ଼ିର ନମ୍ବର କ'ଣ ଥିଲା, କେତେ କେଉଁ ଗାଡ଼ିରେ ଆସିଥିଲେ ଏବଂ ତାହା ଓଡ଼ିଶାର ଗାଡ଼ି ନା ବାହାରର ଗାଡ଼ି। କିନ୍ତୁ ଗୋଟିଏ କଥା ଅନୁମାନ କରାଯାଇପାରିବ ସଂଗ୍ରାମ, ଯେ ଯେଭଳି ଭାବରେ ଗୋଟେ ଏତେ ବଡ଼ ଡକାୟତିକୁ ଯାହାକି ପରିଣାମ ଦିଆଯାଇଛି, ଏଥିରେ ନିଶ୍ଚିତ ଭାବରେ ସ୍ଥାନୀୟ ଯୁବକଙ୍କର ବା ସ୍ଥାନୀୟ ଲୋକମାନଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ରହୁଛି। ସ୍ଥାନୀୟ ଯୁବକଙ୍କର ସହାୟତାରେ ଏବଂ ବାହାର ରାଜ୍ୟ ବା ନିକଟବର୍ତ୍ତୀ।
ରାଜ୍ୟ ପଶ୍ଚିମବଙ୍ଗର ଯେଉଁ ଦୁର୍ବୃତ୍ତମାନେ ମିଶିକରି ଏତେ ବଡ଼ ଯାହାକୁ ଘଟଣାକୁ ଘଟାଇଛନ୍ତି। କାରଣ ଏତେ ବଡ଼ ଯେଉଁଭଳି ଭାବରେ ଡକାୟତି କରାଯାଇଛି, ଏତେ ଟଙ୍କା ଏବଂ ଗହଣା, କେତେବେଳେ କେତେ ଲୋକ ରହୁଛନ୍ତି, କେତେ ରହୁଛନ୍ତି କର୍ମଚାରୀ, କାରଣ 7 ଜଣ ଥିଲେ ବ୍ୟାଙ୍କ କର୍ମଚାରୀ ଏବଂ 20 ଜଣରୁ ଅଧିକ ଗ୍ରାହକ। ତେବେ ଏତେ ଲୋକଙ୍କ ଭିତରେ ସ୍ପଷ୍ଟ ଦିବାଲୋକରେ ଯେତେବେଳେ କି ସିସିଟିଭି ମଧ୍ୟ ଲାଗୁଛି, କଡ଼ା ସୁରକ୍ଷା ରହୁଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଯେଉଁ ଦୁର୍ବୃତ୍ତମାନେ ପଶିଛନ୍ତି ଏବଂ ଏତେ ବଡ଼ କାଣ୍ଡ ଭିଆଇଛନ୍ତି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।